ସାରା ରାଜ୍ୟରେ ଡହଡହ ଖରା, ଅସମ୍ଭାଳ-ଅସହ୍ୟ ହେଉଛି ତାତି। ଆଜି ପାଇଁ ୬ ଜିଲ୍ଲାକୁ ହିଟ_ୱେଭ୍_ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ଖୋର୍ଦ୍ଧା, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବଲାଙ୍ଗିର ଜିଲ୍ଲା। ୧୭ ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଉଛି। ୬ ଜିଲ୍ଲାକୁ ଝଡ଼ ବର୍ଷା ପାଇଁ ମଧ୍ୟ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଗତକାଲି ରାଜ୍ୟର ସବୁଠୁ ତତଲା ସହର ପାଲଟିଥିଲା ଝାରସୁଗୁଡ଼ା ଏବଂ ତାଳଚେର। ଆଜି ଟେମ୍ପରେଚର ବାବଦରେ ଅପଡେଟ୍ କ'ଣ, ସେ ବାବଦରେ ଆମେ ନିଶ୍ଚିତ ଭାବରେ ନେବା। ମନ୍ଦାକିନୀ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ମନ୍ଦାକିନୀ, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗ ତରଫରୁ ଲେଟେଷ୍ଟ ଅପଡେଟ୍ କ'ଣ ଆସୁଛି। ୨-୩ ଦିନ ହେଇଯିବ ଯାହା ଆମେ ଦେଖୁଛୁ ଚିତ୍ର, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଭଳି ସହର, ଯେଉଁ ସହରଗୁଡ଼ିକ ବର୍ତ୍ତମାନ ଜଳୁଛି ଆମେ କହିବା, ୪୪ ଡିଗ୍ରୀ ଟେମ୍ପରେଚର ମଧ୍ୟ ଛୁଇଁ ସାରିଛି। ରାଜଧାନୀ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହିଁ, ୪୨ ଛୁଇଁଛି ଭୁବନେଶ୍ୱର। ଆଜି ପାରା କେମିତି ଅଛି, କିଛି ଅପଡେଟ୍ ଆସିଲାଣି କି?
ନିହାତି ଭାବରେ ରଶ୍ମି, ଯେମିତି ଆପଣ କହୁଛନ୍ତି, ଗଲା ୨ରୁ ୩ ଦିନ ହେଲାଣି ଯଦି ଆମେ ଦେଖିବା ଆକାଶରୁ ଯେମିତି ନିଆଁ ବର୍ଷୁଛି। କାରଣ ଆପଣ ଉତ୍ତରରୁ ପଶ୍ଚିମ ଦେଖନ୍ତୁ କିମ୍ବା ପୂର୍ବରୁ ଦକ୍ଷିଣ ଦେଖନ୍ତୁ, ସବୁ ଜାଗାରେ ହିଟ୍ ୱେଭ୍ ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଖାସ କରି ଯଦି ଦେଖିବା, ଲଗାତାର ଭାବରେ ପାଖାପାଖି ୨୪ ଜିଲ୍ଲାରେ ଯଦି ଦେଖିବା ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ୬ ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଲଗାତାର ଭାବେ ୨ ଦିନ ହେଲାଣି ଆମେ ଦେଖୁଛେ ଯେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଗତକାଲି ଏଥିରେ ତାଳଚେର ମଧ୍ୟ ଆଡ୍ ହେଇଯାଇଛି। ତାଳଚେରରେ ବି ଆମେ ମଧ୍ୟ ଦେଖିଛେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ତାଳଚେର। ତେବେ ଏହାରି ଭିତରେ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ମ୍ୟାପ୍ ଦ୍ୱାରା ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ କେଉଁ କେଉଁ ଜିଲ୍ଲାକୁ ପ୍ରକୃତରେ ହିଟ୍ ୱେଭ୍ ନେଇ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ ପାଖାପାଖି ୪୦ ଡିଗ୍ରୀ ଟପିପାରେ ପାରଦ। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ଆଇଏମଡି ପକ୍ଷରୁ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି। ମ୍ୟାପ୍ରେ ଆପଣ ଦେଖନ୍ତୁ ସମ୍ବଲପୁରରେ ୪୪ ଡିଗ୍ରୀ ତାପମାତ୍ରା। ସେମିତି ଟିଟଲାଗଡ଼ ଆପଣ ଦେଖନ୍ତୁ ୪୫ ଡିଗ୍ରୀ ତାପମାତ୍ରା। ଅନ୍ୟପଟେ ଆପଣ ଝାରସୁଗୁଡ଼ା ଦେଖନ୍ତୁ, ଝାରସୁଗୁଡ଼ାରେ ୪୫ ଡିଗ୍ରୀ ତାପମାତ୍ରା। ଦେଓଗଡ଼ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ବୌଦ୍ଧ, ସୋନପୁର, ଏପଟେ ଫୁଲବାଣୀ, ଅନ୍ୟପଟେ ଭବାନୀପାଟଣା, ନବରଙ୍ଗପୁର, ନୂଆପଡ଼ା, ଏପଟେ ଦେଖନ୍ତୁ ବରଗଡ଼, ଉପରେ ଦେଖନ୍ତୁ ଆପଣ ସୁନ୍ଦରଗଡ଼ ଏବଂ ରାଉରକେଲା। ଅନ୍ୟପଟେ ଏପଟେ ଦେଖନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେନ୍ଦୁଝର କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ନୟାଗଡ଼, ଢେଙ୍କାନାଳ। ଅର୍ଥାତ୍ ପୁରା ମ୍ୟାପ୍ ଯଦି ଆପଣ ରଶ୍ମି ଦେଖିବେ, ଇଏ ହେଉଛି ୨୪ ତାରିଖର ଚିତ୍ର, ଆଜିର ଚିତ୍ର ଇଏ। ଆଜି ଯେତେବେଳେ ଆଇଏମଡି ବିଭାଗ ପକ୍ଷରୁ ଇଏ ଆଲର୍ଟ ଜାରି କରାଯାଇଛି, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଏମିତି କୌଣସି ଜିଲ୍ଲା ନାହିଁ ଯୋଉ ଜିଲ୍ଲାକୁ କି ୪୦ ଡିଗ୍ରୀ ଉପରେ ପାରଦ ଟପିବ ବୋଲି କୁହାଯାଇ ପାରିବ ନାହିଁ। ଅର୍ଥାତ୍ ଇଏ ସବୁ ଜିଲ୍ଲାକୁ ୪୦ ଡିଗ୍ରୀ ତାପମାତ୍ରା ନେଇ ୪୦ ଡିଗ୍ରୀ ଉପରେ ଆର୍ଦ୍ରତା ରହିବ ବା ପାରଦ ରହିବ ବୋଲି ଯାହା ଆଇଏମଡି ପକ୍ଷରୁ ଇଏ ଆକଳନ କରାଯାଇଛି। ଅନ୍ୟପଟେ କେବଳ ରାୟଗଡ଼ା କଥା ଦେଖନ୍ତୁ ଏବଂ କୋରାପୁଟ, ଇଏ ସବୁ ଜିଲ୍ଲାରେ ଯଦିଓ ୩୭ ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଯାଇପାରେ ବୋଲି ପାରଦ ଯାହା ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗୋପାଳପୁର କଥା କୁହନ୍ତୁ ଏବଂ ଏପଟେ ଛତ୍ରପୁର କଥା କୁହନ୍ତୁ କିମ୍ବା ପୁରୀ କଥା କୁହନ୍ତୁ, ଏସବୁ ଜାଗାରେ ହୁଏତ ୩୫ ଡିଗ୍ରୀରୁ ୪୦ ଡିଗ୍ରୀ ଭିତରେ ପାରଦ ରହିପାରେ। କିନ୍ତୁ ଏହିସବୁ ଜିଲ୍ଲାକୁ ଛାଡ଼ିଦେଲେ ପାଖାପାଖି ୨୪ରୁ ୨୫ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ଯାହା ଆକଳନ କରାଯାଇଛି, ଯାହା ଫୋରକାଷ୍ଟ କରାଯାଇଛି ଯେ ପାରଦ ହୁଏତ ୪୦ ଡିଗ୍ରୀ ଉପରେ ଟପିପାରେ। ଏବଂ ଟିଟଲାଗଡ଼ ଏବଂ ୟାରି ଭିତରେ ଝାରସୁଗୁଡ଼ାକୁ ୪୫ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇପାରେ ବୋଲି ସେଠି ଆକଳନ କରିଛି ପାଣିପାଗ ବିଭାଗ। ସେମିତି ଇଏ ଆପଣ ଦେଖନ୍ତୁ ୨୫ ତାରିଖର ଚିତ୍ର। ୨୫ ତାରିଖ ବି ସେଇ ସମାନ ଚିତ୍ର ଆମେ ଦେଖୁଛେ। ୨୫ ତାରିଖ ଦିନ ବି ପାଖାପାଖି ୪୦ ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଫୋରକାଷ୍ଟ କରାଯାଇଛି। ଫୁଲବାଣୀ କଥା ଦେଖନ୍ତୁ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଅନ୍ୟପଟେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ଏପଟେ ଦେଖନ୍ତୁ ଟିଟଲାଗଡ଼, ଭବାନୀପାଟଣା। ଟିଟଲାଗଡ଼ରେ ୨୪ ତାରିଖ ଆପଣ ଦେଖନ୍ତୁ ୪୫ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ୨୫ ତାରିଖ ଦିନ ହୁଏତ ୨ରୁ ୩ ଡିଗ୍ରୀ ତାପମାତ୍ରା ସେଠାରେ କମିପାରେ ବୋଲି ଯାହା ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଝାରସୁଗୁଡ଼ାରେ ସେମିତି ୪୩, ଏପଟେ ବରଗଡ଼ରେ ୪୨, ରାଉରକେଲା ୪୨ ଏବଂ ସୁନ୍ଦରଗଡ଼ ୪୨। ଅନ୍ୟପଟେ ନୟାଗଡ଼ ଆପଣ ଦେଖନ୍ତୁ ୪୧, ଭୁବନେଶ୍ୱର ବି, କଟକ ଭୁବନେଶ୍ୱରରେ ଆପଣ ଦେଖନ୍ତୁ ୪୦ ଡିଗ୍ରୀ ଉପରେ ପାରଦ ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଇଏ ଆକଳନ କରାଯାଇଛି। ଅନ୍ୟପଟେ ନବରଙ୍ଗପୁର ସେଇ ସମାନ ସ୍ଥିତି, ମାଲକାନଗିରି ଠାରୁ ଆରମ୍ଭ କରି ଏପଟେ ରାଉରକେଲା ପର୍ଯ୍ୟନ୍ତ, ଅନ୍ୟପଟେ ଏପଟେ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ନୂଆପଡ଼ା ପର୍ଯ୍ୟନ୍ତ ଏସବୁ ଜାଗାରେ ପାରଦ ୪୦ ଡିଗ୍ରୀ ଟପିପାରେ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ଇଏ ହେଉଛି ଆପଣ ୨୫ ତାରିଖର ଚିତ୍ର ଦେଖିଲେ।
ସେମିତି ଯଦି ଆମେ 26 ତାରିଖର ଚିତ୍ର ଦେଖିବା, 26 ତାରିଖ ବି ଦେଖନ୍ତୁ, ସେଇ ସମାନ ଚିତ୍ର ଆମେ ଦେଖୁଛେ। 26 ତାରିଖ ଦିନ ଖୋର୍ଦ୍ଧା କଥା କୁହନ୍ତୁ, 41 ଡିଗ୍ରୀ ତାପମାତ୍ରା ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେମିତି ନୟାଗଡ଼ 41, ଅନୁଗୁଳ 42, ଅନ୍ୟପଟେ ବୌଦ୍ଧ 41, ସୋନପୁର 41, ବଲାଙ୍ଗିର 42, ଟିଟିଲାଗଡ଼ 42, ନୂଆପଡ଼ା 41। ଯଦିଓ 24 ତାରିଖ ଦିନ ଆମେ କହୁଥିଲେ ଟିଟିଲାଗଡ଼ ଏବଂ ଝାରସୁଗୁଡ଼ାରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଫୋରକାଷ୍ଟ କରାଯାଇଛି, କିନ୍ତୁ 25 ତାରିଖ ଦିନ ଏବଂ 26 ତାରିଖ ଦିନ ଯଦି ଦେଖିବା, ତେବେ 2ରୁ 3 ଡିଗ୍ରୀ ତାପମାତ୍ରା ହୁଏତ ସେହି ସବୁ ଅଞ୍ଚଳରେ କମିପାରେ ବୋଲି ଯାହା ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ାରେ 43, ବରଗଡ଼ରେ 42, ସମ୍ବଲପୁରରେ 42, ଦେଓଗଡ଼ରେ 39, ଏପଟେ କେନ୍ଦୁଝରରେ 41, ଭଦ୍ରକ 40, ଯାଜପୁର 40, ଢେଙ୍କାନାଳ 42, କଟକ 40, ଭୁବନେଶ୍ୱରରେ ସେମିତି 41। ଏବଂ ଖାସ କରି ଆପଣ ଦେଖନ୍ତୁ, କଟକ ଏବଂ ଭୁବନେଶ୍ୱର 24 ତାରିଖ କଥା କୁହନ୍ତୁ, 25 କିମ୍ବା 26, ପାଖାପାଖି 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଯାହା ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ତାତିରୁ କୌଣସି ପ୍ରକାର ବି ନିସ୍ତାର ନାହିଁ। ଇଏ ଚିତ୍ର ଆପଣ ଦେଖୁଛନ୍ତି 27 ତାରିଖର ଚିତ୍ର। 27 ତାରିଖ ବି ସେଇ ସମାନ ଚିତ୍ର ଦେଖନ୍ତୁ, କିନ୍ତୁ କିଛି କିଛି ସ୍ଥାନରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଇଛି ବା ଫୋରକାଷ୍ଟ କରାଯାଇଛି ଯେ ସେଠାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହୁଏତ ତାପମାତ୍ରା ଟିକେ କମିପାରେ ବୋଲି। ସେଦିନ 27 ତାରିଖ ଦିନ ଯଦି ଆମେ ଆଲୋଚନା କରିବା, 27 ତାରିଖ ଦିନ ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଏପଟେ ସମ୍ବଲପୁର କଥା କୁହନ୍ତୁ, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଅନ୍ୟପଟେ ବୌଦ୍ଧ, ଏପଟେ ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାଗୁଡ଼ିକରେ ଏବଂ କଟକ ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଖୋର୍ଦ୍ଧା ବି ସେଥିରେ ଆସୁଛି ଏବଂ ନୟାଗଡ଼ ବି। ଆପଣ ଦେଖନ୍ତୁ, ଏହିସବୁ ଜିଲ୍ଲାଗୁଡ଼ିକୁ 40 ଡିଗ୍ରୀ ଉପରେ ତାପମାତ୍ରା ରହିବ ବୋଲି ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଯଦି ଆମେ ଦେଖିବା, ରାୟଗଡ଼ା କଥା ଦେଖନ୍ତୁ, ଗୋପାଳପୁର, ଅନ୍ୟପଟେ ଛତ୍ରପୁର, କୋରାପୁଟ, ନବରଙ୍ଗପୁର, ସେଠି ଟିକିଏ ସ୍ଥିତି ସ୍ୱାଭାବିକ ରହିବ। ସେଠାକାର ଯେଉଁ ଲୋକମାନେ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କ ପାଇଁ ଟିକେ ଆଶ୍ୱସ୍ତି, କାରଣ ସେଠି ହୁଏତ 35 ଡିଗ୍ରୀରୁ 40 ଡିଗ୍ରୀ ଭିତରେ ତାପମାତ୍ରା ରହିପାରେ। କିନ୍ତୁ ଏହିସବୁ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ କହିଲି, ଖାସ କରି ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ଏପଟେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା ଦେଖନ୍ତୁ, ଏହିସବୁ ଜିଲ୍ଲାରେ 40 ଡିଗ୍ରୀ ଉପରେ, ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରହିବ ବୋଲି ଯାହା ଫୋରକାଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରଶ୍ମି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡିଟେଲ ବାବଦରେ ସୂଚନା ଦେଲେ ଯେ ପାଣିପାଗ ବିଭାଗ ତରଫରୁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ କେମିତି ଆକଳନ କରାଯାଉଛି ଏବଂ ଯାହା ସାରାଂଶ ଆମେ ଦେଖିବା ପାଇଁ ପାଇଲେ ମନ୍ଦାକିନୀ ଯେ ସେମିତି ବିଶେଷ ପରିବର୍ତ୍ତନ ନାହିଁ। 44, 43, 40, ଅର୍ଥାତ୍ 40 ଉପରେ ହିଁ ପାରଦ ରହିବ 27 ପର୍ଯ୍ୟନ୍ତ ପ୍ରାୟତଃ ବିଭିନ୍ନ ସହରଗୁଡ଼ିକରେ, ଅର୍ଥାତ୍ ତାତିରେ ସେମିତି ସିଝିବେ ଓଡ଼ିଶାବାସୀ। 27 ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ଯଦି କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.